ତିତ୍ଲି ପ୍ରଭାବରେ ଲଗାଣ ବର୍ଷାରେ ଋଷିକୁଲ୍ୟା ନଦୀରେ ଆସିଥିବା ବନ୍ୟା ସବୁକିଛି ଉଜାଡ଼ିଦେଲା। କେଉଁଠି ଘାଇ ସୃଷ୍ଟି ହେଲା ତ ପୁଣି କେଉଁଠି ପରିବା ପଦରରେ ଆଣ୍ଠୁଏ ଉଚ୍ଚରେ ଭରି ରହିଲା ପଟୁମାଟି। ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ଚାଷୀଙ୍କର ସବୁକିଛି ଉଜୁଡ଼ି ଯାଇଛି। ଏବେ ପେଟ ପାଇଁ ଦୁଇ ଓଳି କିଭଳି ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ ଚାଷୀ।
ମାଟିରେ ନଇଁ ପଡ଼ିଛି ଆଖୁବାଡ଼, ପଚି ଯାଇଛି ମାଟିଆଳୁ, ସାରୁ, କାକୁଡ଼ି ଭଳି ଅନେକ ପରିବା ଫସଲ। ବାତ୍ୟା ତିତ୍ଲି ପ୍ରଭାବରେ ଋଷିକୁଲ୍ୟା ନଦୀରେ ଆସିଥିବା ବନ୍ୟା ପରେ ଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳର ଦୃଶ୍ୟ। ବନ୍ୟା ଜଳରେ ଧୋଇ ହୋଇଯାଇଛି ଧରାକୋଟ ବ୍ଲକ ସୁନ୍ଦରାପଲ୍ଲୀ ଅଞ୍ଚଳର ପରିବା ବାଡ଼। ଆଉ ସମଗ୍ର ଜମିରେ ବାଲି ମାଡ଼ିଯିବା ସହ ଫସଲରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପଟୁ ମାଟି। ଜମି ବାଲିଚର ସହ ପଟୁମାଟି ଭରି ରହିଥିବାରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ଏଠାରେ ଚାଷ କରିପାରିବେନି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ଋଣ ଶୁଝିବା ଚିନ୍ତା।
ମୁଁ 2 ଏକର ଜମି ଲଗେଇଥିଲି। ଜହ୍ନି, ଅଲଡ଼ି, ଭେଣ୍ଡି, କଣ୍ଟିଆଳି, ପୋଟଳ ଏସବୁ ଲଗେଇଥିଲି। ଏସବୁ ବିଲରୁ ପୁରା ଜଙ୍ଘେ ଅଣ୍ଟେ ଖଣା କରିକିରି ସିଏ ଖୋଳିକି ଧରି ପଳେଇଛି। ଆଉ ମୁଁ ସେଇଠି କରିବାର କିଛି କୋଶ୍ଚିନ୍ ନାହିଁ, ଏବେ ନାହିଁ କି ଏବେ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଠି କିଛି କରିପାରିବି ନାହିଁ।
ପାଣିକି ଦେଖିଲେ ମହା ବିପଦ ସଂକେତ ହେଲା, ଯିଏ ଯେମିତି ଯୁଆଡ଼େ ଯେମିତି ପଳେଇଲେ ଆଜ୍ଞା। ଆଉ ଥରେ ଆସିଲା ଆଡ଼ୁ, ଫେରି ଆସିଲା ଆଡ଼ୁ ଥିଲା, ତା ବାସିଦିନ ପାଣି ଥିଲା, ତା ଆସିଲା ଆଡ଼ୁ ଆଉ କୋଉଠି କିଛି ନାହିଁ, କୋକା ଭୟ ଜଙ୍ଗଲ ସବୁ। ଯେଉଁ ଆମ ଗାଁରେ ପନିପରିବା ଚାଷ, କଣିକା ଶାଗ ରାମ୍ପିକିରି ନେଇକିରି ସେ ଗଣ୍ଡ ଗଣ୍ଡ କରିଦେଇଛି। କିଏ କୋଉଠି କ'ଣ ଆଖୁ ଲଗେଇଥିଲେ ରାମ୍ପିକି ନେଇଯାଇଛି।
ସୁନ୍ଦରାପଲ୍ଲୀ ଗାଁ ନଈକୂଳିଆ ହୋଇଥିବାରୁ ବିଶେଷ ଭାବେ ପ୍ରଭାବିତ ହୋଇଛି। ସେପଟେ କ୍ଷୟକ୍ଷତି ଆକଳନ କଥା ଦୂରରେ ଥାଉ, କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ଗାଁରେ ପଡ଼ିନଥିବା କହିଛନ୍ତି ଲୋକେ। ଅପେକ୍ଷା ସରକାରଙ୍କ କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ ପ୍ରଦାନକୁ।
ତିତିଲି ଆସିଲା, ଛାଡ଼ିଗଲା ଦୁଃଖ। ହଜାର ହଜାର ଚାଷ ଜମିରେ ଏବେ ବାଲିଚର ଆଉ ପଟୁ। ଋଣ ଭାରରେ ଛଟପଟ ଏବେ ଚାଷୀ। କେମିତି ସହିବେ, କେମିତି ବଞ୍ଚିବେ, କିଭଳି ବଞ୍ଚିବେ, ଏ ଚିନ୍ତା ଏବେ ଚାଷୀକି। ଧରାକୋଟରୁ ମନୋଜ ମୁନି, ଓଟିଭି।